ବନ୍ଧାଲି ଆଠଗଡ଼ ବିଡିଓ ପ୍ରଦୀପ ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଠାବ ହୋଇଥିଲା ବିପୁଳ ସମ୍ପତ୍ତି। ବିଭିନ୍ନ ସ୍ଥାନରେ ଦୁଇଟି କୋଠା, ଗୋଟିଏ ଫ୍ଲାଟ୍, ତିନିଟି ପ୍ଲଟ୍ ସହିତ ମିଳିଥିଲା ବହୁ ଦାମୀ ଅଳଙ୍କାର। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଓଡ଼ିଶାରେ ହାଇ ଆଲର୍ଟ। ଅନୁପ୍ରବେଶକାରୀ ପଶି ଆସିବା ଆଶଙ୍କା ଦୃଷ୍ଟିରୁ ବାଂଲାଦେଶ ସୀମା ଜଳପଥ ଓ ସ୍ଥଳପଥ ଉପରେ କଡ଼ା ନଜର ଥିବା ଡିଜିପିଙ୍କ ସୂଚନା। ପାଟ୍ରୋଲିଂ ବଢ଼ାଇବାକୁ 18ଟି ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗରୁ ଆସୁଥିଲା ଆଳୁ ଗାଡ଼ି, ଗୋଡ଼ାଇ ଗୋଡ଼ାଇ ଧରିଲା ୱେଷ୍ଟବେଙ୍ଗଲ ପୋଲିସ। ଗୋମୁଣ୍ଡା ବାଲିମ ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସୁଥିବାର ଖବର ପାଇ ପଶ୍ଚିମବଙ୍ଗ ପୋଲିସ ଟ୍ରକକୁ ଗୋଡ଼ାଇଥିଲା। ଓଡ଼ିଶା ସୀମାରୁ ଆଳୁ ଜବତ କରି ପୁଣି ଫେରାଇ ନେଲା ପୋଲିସ। ଦିନେ ଦୁଇ ଦିନ ମଧ୍ୟରେ ଆଳୁ ସମସ୍ୟାର ସମାଧାନ, ପୁଣି ଭରସା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ମାର୍କେଟରେ କେଉଁଠି 50 ତ କେଉଁଠି 60 ଟଙ୍କାରେ ବିକ୍ରି। ଭୁବନେଶ୍ୱର ଓ କଟକରେ ଆଳୁ ଟ୍ରକ୍ ପହଞ୍ଚିବା ପରେ ଦର ସ୍ୱାଭାବିକ ଆଶା। ରାଜ୍ୟରେ ଆଉ ନୂଆ ମଦ ଦୋକାନ ନ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ଚୋରା ମଦ ବିକ୍ରି ବନ୍ଦ କରାଯିବାକୁ ପଦକ୍ଷେପ। ନୂଆ ମଦ ନୀତିରେ ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ ହେବ ଚୋରା ମଦ। ବିନିକା ଚୁନମାଲରେ ପୋଲିସ ପିସ୍ତଲରୁ ଗୁଳି ଫୁଟି ଦୁଇ ମୃତ ଘଟଣାର ପର୍ଦ୍ଦାଫାଶ। ଅତ୍ୟଧିକ ମଦ ନିଶାରୁ ଗୁଳିକାଣ୍ଡ, ନା ଥିଲା କୌଣସି ପୂର୍ବ ଶତ୍ରୁତା। ମଦ ନିଶାରେ କନେଷ୍ଟବଳ ଜଣକ ଫାୟାରିଂ କରିଥିବା ସ୍ପଷ୍ଟ କଲେ ଉତ୍ତରାଞ୍ଚଳ ଆଇଜି। ଭୁବନେଶ୍ୱରରେ ଖୋଲିଲା ଦେଶର ପ୍ରଥମ ଚାଉଳ ଏଟିଏମ୍। ମଞ୍ଚେଶ୍ୱରରେ ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନିଜ କାର୍ଡ ନମ୍ବର ଦ୍ୱାରା ଥମ୍ ସ୍କାନ୍ କରି ଚାଉଳ ନେଇପାରିବେ ହିତାଧିକାରୀ। ସଫଳ ହେଲେ ସବୁ ଜିଲ୍ଲାରେ ଖୋଲିବା ନେଇ ମନ୍ତ୍ରୀଙ୍କ ସୂଚନା। ରାଜ୍ୟସଭା ଛାଡ଼ି କିଛି ସମୟ ପାଇଁ ପଳାଇଲେ ରାଜ୍ୟସଭା ଅଧ୍ୟକ୍ଷ। ବିରୋଧୀଙ୍କ ହଟ୍ଟଗୋଳ ଓ ବିଶୃଙ୍ଖଳା ଯୋଗୁଁ ଚେୟାର ଛାଡ଼ି ଉଠି ପଳାଇଲେ ଧନଖଡ଼। ଭିନେଶ ପ୍ରସଙ୍ଗରେ ଆଲୋଚନା ପାଇଁ ଅନୁମତି ନ ଦେବାରୁ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ।